ହାଏ ସାଙ୍ଗ ପିଲାମାନେ, କେମିତି ଅଛ? ଭଲ ଅଛ ନା? ନିଶ୍ଚୟ ଭଲ ଥିବ। ତ ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଗୋଟିଏ ଛୋଟ ଗପଟେ କହିବି, ତୁମେମାନେ ଶୁଣିବ ନା? ସମସ୍ତେ ମନ ଦେଇ ଶୁଣିବ, ଠିକ୍ ଅଛି? ତେବେ ଚାଲ ଗପଟିକୁ ଶୁଣିବା। ଗପଟିର ନାମ ହେଉଛି ବଙ୍କା କୁଟିଳ ଗଛର କାହାଣୀ। ପିଲାମାନେ, ଗୋଟିଏ ସୁନ୍ଦର ଜଙ୍ଗଲ ଥିଲା। ଜଙ୍ଗଲ ମାନେ ଜାଣିଛ, ସେଠାରେ ଅନେକ ପ୍ରକାର ଗଛ ଦେଖିବାକୁ ମିଳେ। ସେମିତି ଗୋଟେ ଜଙ୍ଗଲରେ ଥିଲା। ସେଇ ଜଙ୍ଗଲରେ ବହୁତ ସୁନ୍ଦର ସୁନ୍ଦର ଗଛ ଥିଲା। ତ ପିଲାମାନେ, ସେ ସମସ୍ତ ସୁନ୍ଦର ଗଛ ମଧ୍ୟରେ ଗୋଟିଏ ଏଭଳି ବୃକ୍ଷ ଥିଲା ବା ଗଛ ଥିଲା, ତାର ଆକୃତି ଦେଖିବାକୁ ବହୁତ ଅସୁନ୍ଦର ଥିଲା। ମାନେ ତାର ଚେର ଠାରୁ ଏଭଳି ଭାବରେ ଡାଳ ଗୁଡ଼ିକ ବାହାରିଥିଲା ଯେ ତାକୁ କିଏ ଦେଖିଲେ ବି ଯେମିତି ଡରି ଯାଉଥିବ, ଏଇଭଳି ଭାବରେ ଗୋଟିଏ ଗଛଟେ ଥିଲା। ସେଇ ଗଛ ପାଖକୁ ଲାଗିକି ବହୁତ ସୁନ୍ଦର ସୁନ୍ଦର ଗଛ ଥିଲା, ଉଞ୍ଚା ଆଉ ଆକୃତିରେ ମଧ୍ୟ ବହୁତ ସୁନ୍ଦର ଥିଲା। ଯେତେବେଳେ ସେଇ ବିକୃତ ଆକୃତିର ଗଛଟି ଅନ୍ୟ ଗଛ ଗୁଡ଼ିକ ଦେଖେ, ସେତେବେଳେ ସେ ମନେ ମନେ କୁହେ, ଏ ଗଛ ଗୁଡ଼ାକ କେତେ ସୁନ୍ଦର, ତାଙ୍କ ଆକୃତି କେତେ ସୁନ୍ଦର, ମୁଁ କାହିଁକି ଏମିତି ହେଇଛି? ମୁଁ କ'ଣ ଏତେ ହତଭାଗା? ମୋତେ କାହିଁକି ଭଗବାନ ଏମିତି ଗଢ଼ିଛନ୍ତି? ସେ ତାର ମନେ ମନେ ଭାବେ ଆଉ ଗୁଣୁ ଗୁଣୁ ମଧ୍ୟ ହୁଏ। ପିଲାମାନେ, ଜାଣିଛ ଗୋଟେ ଦିନ କ'ଣ ହେଇଛି? ସେ ଜଙ୍ଗଲକୁ ଗୋଟିଏ କାଠୁରିଆ ଆସିଥିଲା। ସେ କାଠୁରିଆ କ'ଣ ପାଇଁ ଆସିଥିଲା ଜାଣିଛ? ଗଛ କାଟିବା ପାଇଁ। ତ ସେ ଯେତେବେଳେ ସମସ୍ତ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ଦେଖିଲା, ଭାରି ଖୁସି ହେଇଗଲା। ତାପରେ ଯେତେବେଳେ ଏଇ ଅସୁନ୍ଦରିଆ ଗଛଟା ଦେଖିଲା, ସେ ବୋଧେ ବିକୃତ ଭାବ ତା ମନରେ ଆସିଲା ଯେ ଏଇ ଗଛଟି ମୋର କି କାମରେ ଆସିବ? ମୁଁ ଏ ଗଛଟିକି ନେଇ କିଛି କରିପାରିବିନି। ମୁଁ ପ୍ରଥମେ ଯାଇ ସୁନ୍ଦର ସୁନ୍ଦରିଆ ଗଛ ଗୁଡ଼ିକୁ କାଟି ପକାଏ। ତ ସେ କ'ଣ କଲା ନା, ସୁନ୍ଦର ସୁନ୍ଦରିଆ ଗଛକୁ ନେଇକି ପ୍ରଥମେ କାଟିକି ମାଟିରେ ପକାଇଦେଲା। ଏହା ଦେଖିକି ଅସୁନ୍ଦରିଆ ଗଛଟି ମନେ ମନେ କ'ଣ ଭାବିଲା ଜାଣିଛ? ସେ ଭାବିଲା, ମୁଁ କେତେ ଭାଗ୍ୟବାନ, ଆଜି ବଞ୍ଚିଗଲି। ତାମାନେ ମୁଁ ତୁମର ଅସୁନ୍ଦରତା ପାଇଁ ଆଜି ବଞ୍ଚିଗଲି। ତେଣୁ ମୁଁ କେବେ ବି ମନ ଦୁଃଖ କରିବା କଥା ନୁହେଁ। ସେ ତାର ଭୁଲ ବୁଝିପାରିଲା। ତ ପିଲାମାନେ, ସିଏ ତ ତାର ବୁଝିପାରିଲା, ତୁମେମାନେ କ'ଣ ତମ ଭୁଲ ବୁଝିପାରିବ? କାହିଁ ବୁଝିପାରିବନି? ତାହେଲେ ଆମେ ଗପରୁ ପିଲାମାନେ କ'ଣ ଶିଖିଲେ? ଆମ ପାଖରେ ଯାହା ଅଛି ଆମେ ସେତିକିରେ ଖୁସି ହେବା କଥା। ଭଗବାନ ଆମକୁ ଯାହା ଦେଇଛନ୍ତି ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଜଣାଇବା। ଜଣାଇବା କି ନାହିଁ? ତୁମେମାନେ ସବୁବେଳେ ତୁମର ବାପା ମାଆଙ୍କୁ, ତୁମର ବଡ଼ ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକଟି କଥାରେ ଧନ୍ୟବାଦ ଜଣାଅ। ଆଉ ତୁମକୁ ଭଗବାନ ଯେତିକି ଦେଇଛନ୍ତି, ଯାହା ଦେଇଛନ୍ତି, ତୁମେମାନେ ସେତିକିରେ ଖୁସି ହୁଅ। ଦେଖିବ ତୁମକୁ ସବୁ ଜିନିଷ ଭଲ ଲାଗିବ। ବୁଝିପାରିଲ? ଆଶା କରୁଛି ଆଜିର ଗପଟି ତୁମକୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you, thank you so much.